ଜୟ ଜଗନ୍ନାଥ। ତୁମେ ମହାପ୍ରଭୁ ପଞ୍ଚଭୂତ ନାଦ ବ୍ରହ୍ମ, ତୁମେ ହିଁ ଶବ୍ଦମୟ, ତୁମେ ଧର୍ମ ସର୍ବବେଦ, ତୁମେ ହିଁ ଶକ୍ତିମୟ, ତୁମେ ବିଶ୍ୱପତି ଆର୍ତ୍ତବନ୍ଧୁ, ତୁମେ ହିଁ ଭକ୍ତ ରକ୍ଷଣ, ଅଧମ ଅକିଞ୍ଚନ ଭାରତ, ତୁମ ପାଦ ପଦ୍ମେ କରୁଛି ସମର୍ପଣ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଯୁଗେ ଯୁଗେ ଧର୍ମ ରକ୍ଷା ପାଇଁ ସ୍ୱୟଂ ନାରାୟଣ ମହାବିଷ୍ଣୁ ଏ ଧରାବକ୍ଷରେ ଅବତାର କରିଛନ୍ତି। ସେତିକି ନୁହେଁ, ଆମର ଅନେକ ଯୋଗୀ ଋଷି ମହାମୁନିମାନେ ମଧ୍ୟ ଅବତାରୀ ପୁରୁଷ ଭାବରେ ଆସି ଅବତୀର୍ଣ୍ଣ ହୋଇଛନ୍ତି। ସେଇଭଳି ଭାବେ ଜଣେ ମହାପୁରୁଷଙ୍କ କଥା ମୁଁ କହିବି, ସିଏ ହେଲେ ଆଦି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ଯିଏକି କେରଳର କାଲଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶିବଗୁରୁ ଏବଂ ମାଙ୍କ ନାମ ଥିଲା ବିଶିଷ୍ଟା। ସେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରିଥିଲେ। ସେ ପିଲାଟି ଦିନୁ ଧର୍ମଶାସ୍ତ୍ର ବେଦ ଉପରେ ଅଧ୍ୟୟନ କରି ପାଣ୍ଡିତ୍ୟ ଲାଭ କରିଥିଲେ ମାତ୍ର 3 ବର୍ଷ ବୟସରେ। ସେତେବେଳେ ତାଙ୍କ ପିତା ଭାବିଲେ ଯେ ତାକୁ 5 ବର୍ଷ ବୟସରେ ତାକୁ ପାଠପଢ଼ା ଆରମ୍ଭ କରିବେ, କାରଣ ସେତେବେଳେ ବ୍ରାହ୍ମଣ ପରିବାରରେ 8 ବର୍ଷ ବୟସରେ ପାଠପଢ଼ା ଆରମ୍ଭ ହେଉଥିଲା। କିନ୍ତୁ 5 ବର୍ଷରେ ସେ ଆରମ୍ଭ ସ୍ଥିର କଲେ। ଦୁଃଖର କଥା, ସେ ସମୟରେ ଶିବଗୁରୁ ତାଙ୍କ ପିତାଙ୍କର ଦେହାନ୍ତ ଘଟିଲା। ତାଙ୍କ ମା ବିଶିଷ୍ଟା ଭାବିଲେ, ନାଇଁ, ମୋ ପୁଅକୁ ଯେମିତି ହେଲେ 5 ବର୍ଷ ପାଠ ପଢ଼େଇବି। ତେଣୁ ସେ ଗୁରୁକୂଳରେ ପିଲା ତାଙ୍କ ପୁଅକୁ ଛାଡ଼ିଲେ ଏବଂ ତାଙ୍କର ପୁଅ ମାନେ ବୟସ୍କ ଛାତ୍ର, ତାଙ୍କ ପାଠ ମଧ୍ୟ ସେ ଶେଷ କରିଦେଇଥିଲେ ପାଠ ପଢ଼ି। ନିଜ ପାଠ ସହ ସହକାରୀ ପାଠ ଏବଂ ଅନ୍ୟାନ୍ୟ ପାଠ ପଢ଼ି ମଧ୍ୟ ସବୁ ମୁଖସ୍ଥ କରିଦେଉଥିଲେ। ତାଙ୍କର ଏ ଜ୍ଞାନ ଦେଖି ତାଙ୍କ ଗୁରୁ ଭାବିଲେ, କିନ୍ତୁ ସାଧାରଣ ମଣିଷ ନୁହଁ ଇଏ। ଏବଂ ସେତେବେଳେ ତାଙ୍କ ନାମ ଥିଲା ଶଙ୍କର। ସେ କାହିଁ ଶଙ୍କର ଥିଲା ନା, ତାଙ୍କ ପିତାମାତା ପ୍ରଭୁ ଶିବଙ୍କ ଆଶୀର୍ବାଦରୁ ତାଙ୍କୁ ପ୍ରାପ୍ତ ହୋଇଥିଲେ। କୁହାଯାଏ ଯେ ସ୍ୱୟଂ ଶିବ କୋଉଠି ତାଙ୍କରି ଅବତାର ନେଇ ଜନ୍ମଗ୍ରହଣ କରିଛନ୍ତି ବୋଲି ଶୁଣାଯାଏ। ସେ ଯାହା ହଉ, ଏହି ସମୟରେ ଯେତେବେଳେ ତାଙ୍କର ପାଠପଢ଼ା କାର୍ଯ୍ୟ ସରିଲା, ସେହି ସମୟରେ ସେ ଚିନ୍ତା କଲେ, ଦିନେ ତା ମା ଯାଇଛନ୍ତି ଗାଧୋଇବା ପାଇଁ ନଈକି। ଏହି ସମୟରେ ସେ ମନେ ମନେ କହିଛନ୍ତି ନିଜେ ଶଙ୍କର ଯେ ମାଆଙ୍କୁ ପଚାରିବି ଯେ ମୁଁ ଆଉ ଏଥିରେ ସଂସାର ଲାଗୁନି, ମୁଁ ବାହାରକୁ ଚାଲିଯିବି, ମୁଁ ସନ୍ନ୍ୟାସ ହେଇଯିବି। ମା ଗାଧେଇକି ସ୍ନାନ କରି ଘରୁ ଫେରିଲେ। ଫେରିଲା ପରେ ସେ ଆରମ୍ଭ କରିଛନ୍ତି ମା କହିବା ପାଇଁ। ଏହି ସମୟରେ କିଛି ବ୍ରାହ୍ମଣ ଲୋକ ତାଙ୍କ ଘରେ ପହଞ୍ଚିଲେ, ଯେଉଁମାନେ ଜ୍ୟୋତିଷଶାସ୍ତ୍ର ଜାଣନ୍ତି। ସେ ସାଙ୍ଗେ ସାଙ୍ଗେ କହିଲେ, ମା, ତମ ପୁଅ ଜାତକଟେ ଦେଲା, ଆମେ ଦେଖିବୁ। ଜାତକଟେ ଦେଇଛନ୍ତି। ଜାତକ ଗଣନା କରି ଦେଖିଲା ବେଳକୁ ତାଙ୍କର ବୟସ ହେଉଛି ମାତ୍ର 32 ବର୍ଷ। 32 ବର୍ଷ ବୟସରେ ତାଙ୍କର ମାର୍ଗେଶ ଯୋଗ ଅଛି ଏବଂ ସେ ସଂସାରରେ ବିଦାୟ ନେବେ। ତାଙ୍କ ମା ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ପୁଅକୁ ହରେଇ ଦେବି 32 ବର୍ଷ ବୟସରେ? ନା ନା, ହେଇପାରିବନି। ତାପରେ ସେମାନେ କହି ଚାଲି ଯାଇଛନ୍ତି। ତାପରେ ଏଇ ଶଙ୍କର ଦିନେ କହିଲେ, ମା, ମୁଁ ସନ୍ନ୍ୟାସ ଗ୍ରହଣ କରିବି। ସେ କହିଲେ, ନାଇଁରେ ପୁଅ, ତୁ ଗୋଟିଏ ବୋଲି ପୁଅ, ମୋର ତ କେହି ନାହିଁ, ସ୍ୱାମୀ ଚାଲିଗଲେ, ତେଣୁ ତୁ ମୋରି ପାଖରେ ରହିବୁ। ଯେତେ ବୁଝାଇଲେ ମଧ୍ୟ ସେ ମା କଥା ମା ବୁଝିଲେ ନାହିଁ। ତେଣୁ ସେ ଗୋଟେ ଚିନ୍ତା କଲେ। ଯେତେବେଳେ ତାଙ୍କ ମା ନଦୀ କୂଳରେ ଠିଆ ହେଇଛନ୍ତି, ସେହି ସମୟରେ ଶଙ୍କର ଗଲେ ଗାଧୋଇବା ପାଇଁ। ଗାଧେଇକି ଆଉ ନଈ ଭିତରୁ ବାହାରୁ ନାହାନ୍ତି। ପାଟି କରି ଡାକିଲେ, ମା, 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 ମୋତେ ଗୋଟିଏ ବଡ଼ କୁମ୍ଭୀର ମୋ ଗୋଡ଼କୁ ଟାଣିକି ଧରିଛି। ସେ ଗାଁ ଲୋକଙ୍କୁ ଡାକ ପକେଇଲେ। ଗାଁ ଲୋକ ସବୁ ଦୌଡ଼ିକି ଆସିଲେ। କ'ଣ କରିବି, ପୁଅକୁ କିଏ ଉଦ୍ଧାର କର, କିଏ ସାହସ କରିପାରିଲେ ନଦୀକୁ ଡେଇଁବା ପାଇଁ। ସେତିକି ବେଳେ ଶଙ୍କର କହିଛନ୍ତି, ମା, ଗୋଟେ କାମ କର, ତମ ଯେଉଁ ସନ୍ନ୍ୟାସକୁ ପଠେଇଦେବ, ତାହେଲେ ମୋତେ ଏ କୁମ୍ଭୀର ଛାଡ଼ିଦେବ। ନା, ଏକ ସତ୍ୟ ନା, ତମେ ଦେଖ, ପରୀକ୍ଷା କର। ତାପରେ ମା କହିଛନ୍ତି, ହଁ, ତଥାସ୍ତୁ, ତୁ ଯାହାକୁ ସେୟା ହବ, ଆଉ ତୁ ବଞ୍ଚିଯା, ପଳେଇ ଆସିବୁ। ତାପରେ କୁମ୍ଭୀରଟି ପଳେଇ ଯାଇଛି। ଏସବୁ ତାଙ୍କର ମାୟା ଥିଲା। ତାପରେ ସେ ଆସିଛନ୍ତି, ଆସିକି ମା କହୁଛନ୍ତି, ମା, ମୁଁ ସନ୍ନ୍ୟାସରେ, ତମେ କହିଛ, ମୁଁ ପଳେଇବି। ସେ ସମୟରେ ସେ ମା ତାଙ୍କର କାନ୍ଦିଛନ୍ତି, କହିଛନ୍ତି, ଦେଖ ପୁଅ, ତୁ ଛାଡ଼ିଗଲେ ମୁଁ ରହିବି କେମିତି? ସେ କହିଲେ, ଦେଖ, ମୁଁ ସନ୍ନ୍ୟାସରେ ଗଲେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ଯେତେବେଳେ ତୁମ ଅନ୍ତ ସମୟ ଆସିବ, ସେତେବେଳେ ମୁଁ ତୁମ ପାଖରେ ଥିବି। ଏଇ ବିଶ୍ୱାସରେ ସେ ଯାଇଛନ୍ତି ଏବଂ କାଶୀ ଗଲେ। କାଶୀରେ ଯାଇ ପହଞ୍ଚିଲେ। କାଶୀରେ ସେଠି ଜଣେ ପଣ୍ଡିତ ଥିଲେ, ତାଙ୍କ ଦର୍ଶନ ପାଇଲେ ନାହିଁ। ତାପରେ ସେ ଗଲେ ନର୍ମଦା ନଦୀ କୂଳକୁ। ନର୍ମଦା ନଦୀ କୂଳରେ ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ହେଉଛି ଗୋବିନ୍ଦ ପାଦ। ଏ ଗୋବିନ୍ଦ ପାଦଙ୍କ ନିକଟରେ ସେ ବେଦ ଅଧ୍ୟୟନ କଲେ। ବେଦ ଅଧ୍ୟୟନ କରି ଏବଂ ଏଭଳି ଭାବରେ ଅଧ୍ୟୟନ କଲେ, ତାଙ୍କର ସବୁ ଚାରି ବେଦ ମୁଖସ୍ଥ ହେଇଗଲା। ତାପରେ ସେ କହିଲେ, ନାଇଁ, ମୁଁ ପୁଣି କାଶୀ ଯିବି, କାଶୀରେ ସେଠି ମୁଁ ଅଦ୍ୱୈତବାଦ ବ୍ରହ୍ମ ବିଷୟରେ ଜାଣିନେବି। ତେଣୁ ସେ କାଶୀ ଗଲେ ଏବଂ କାଶୀ ଯାଇକି ଅଦ୍ୱୈତବାଦ ବ୍ରହ୍ମ ବିଷୟରେ ଜ୍ଞାନ ଆହରଣ କଲେ ଏବଂ ଜ୍ଞାନ ଚର୍ଚ୍ଚାରେ ମଧ୍ୟ ସେ ଅତି ପାରଙ୍ଗମ ଥିଲେ। ତାପରେ ସେ ଆସ୍ତେ ଆସ୍ତେ ଭାରତବର୍ଷର ସବୁ ତୀର୍ଥସ୍ଥାନ ବୁଲିଛନ୍ତି ଏବଂ ଏହି ସମୟରେ ସେ ଆଜିର ଯେ ମଧ୍ୟପ୍ରଦେଶ ଆମେ କହୁଛେ, ସେଟା ଥିଲା ବୃହସ୍ପତି ନଗର, ମହସ୍ପତି ନଗର। ସେ ମହସ୍ପତି ନଗରର ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ହେଉଛି ମଣ୍ଡନ ମିଶ୍ର। ସେ ମଣ୍ଡନ ମିଶ୍ର ଯାଇ ପହଞ୍ଚିଲେ। ପହଞ୍ଚିକି ସେ ଜଣେ ଗୃହସ୍ଥ ସନ୍ନ୍ୟାସୀ, ସେଠି ପହଞ୍ଚି ତାଙ୍କଠୁ ଶିକ୍ଷା କଲେ ଅଦ୍ୱୈତ ବ୍ରହ୍ମ ବିଷୟରେ ଏବଂ ତାଙ୍କ ସହିତ ତାଙ୍କର ଯୁକ୍ତର୍କ ବି ହେଲା ଏବଂ ଶେଷରେ ମଣ୍ଡନ ମିଶ୍ର ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ଏ ତ ଜାଣନ୍ତୁ ତାଙ୍କର କି ବୁଦ୍ଧି, କି ଜ୍ଞାନ ଥିଲା। ତାପରେ ସେ ଆପଣଙ୍କର କେରଳରୁ ଆସି କର୍ଣ୍ଣାଟକ, କର୍ଣ୍ଣାଟକରୁ ଆନ୍ଧ୍ର, ଆନ୍ଧ୍ରରୁ ଆପଣଙ୍କର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଆପଣଙ୍କର ପୁରୁଷୋତ୍ତମ ପୁରୀ ଆସି ପହଞ୍ଚିଲେ। ଏ ଯେତେବେଳେ ପୁରୀରେ ପହଞ୍ଚି ଆସି ଦେଖିଲେ ଜଗନ୍ନାଥଙ୍କୁ, ଦେଖି ସେ ଭାବବିହ୍ୱଳ ହେଇଗଲେ। କହିଲେ, ଏଇ ବ୍ରହ୍ମ କଳିଯୁଗରେ ଅଛନ୍ତି। ଏବଂ ସେଠି ସେ ଗଦଗଦ ହେଇକି କହିଲେ, ପ୍ରଭୁ, ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ କରି ମୁଁ ବିଦାୟ ନେବି। ତେଣୁ ସେ ଆମର ଚାରି ଦିଗରେ ଚାରୋଟି ଧାମ ତାଙ୍କର ଯେଉଁ ଅତି ନିକଟତମ ଚାରି ଶିଷ୍ୟ ଥିଲେ, ତାଙ୍କୁ କହିଥିଲେ, ତାଙ୍କୁ ଦାନ କରିଥିଲେ। ଏବଂ ପ୍ରଥମ ହେଲା ଗୁଜୁରାଟର ଦ୍ୱାରକାଠାରେ କଲେ, ତାଙ୍କ ନାଁ ହେଉଛି ଶାରଦା ଆଶ୍ରମ। ଦ୍ୱିତୀୟ ହେଲା ଆପଣଙ୍କର ପୁରୀରେ ଗୋବର୍ଦ୍ଧନ ମଠ ଏବଂ ତୃତୀୟ ହେଲା ଆପଣଙ୍କର ଜ୍ୟୋତିର୍ମଠ, ଯେଉଁଠି ଆମେ ବଦ୍ରିନାଥ କହୁଛନ୍ତି, ସେଠି ଜ୍ୟୋତିର୍ମଠ କରିଥିଲେ। ତାପରେ ଆସିଲେ ଆପଣଙ୍କର ରାମେଶ୍ୱର ଠାରେ କଲେ ଶ୍ରୀଙ୍ଗେରୀ ମଠ। ଏଇ ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟକୁ ସ୍ଥାପନ କଲେ ହିନ୍ଦୁ ଧର୍ମର ପ୍ରତିଷ୍ଠା ପାଇଁ ଏବଂ ଅଦ୍ୱୈତ ବ୍ରହ୍ମର ପ୍ରଚାର ପାଇଁ। ସାରା ଭାରତ ବର୍ଷରେ ସେ ବୁଲିଛନ୍ତି। କେଦାରନାଥରୁ ଆରମ୍ଭ କରି ଅନେକ ଜାଗା ସେ ଯାଇଛନ୍ତି ଏବଂ ତାଙ୍କର ଏକ ଲକ୍ଷ୍ୟ ଥିଲା ହିନ୍ଦୁ ଧର୍ମ ପ୍ରଚାର ପ୍ରସାର ଏବଂ ଲୋକ ବ୍ରହ୍ମରେ ବିଶ୍ୱାସ କରିବେ, ପ୍ରଚାର ପ୍ରସାର ଏବଂ ଲୋକ ବ୍ରହ୍ମରେ ବିଶ୍ୱାସ କରିବେ। ସେଥିପାଇଁ ସିଏ ବ୍ରହ୍ମ କରିଥିଲେ। ସେ ଯେମିତି ଆମେ କହୁଛେ ଯେ ବିଷ୍ଣୁଙ୍କର, ବୈଷ୍ଣବମାନଙ୍କ ପାଇଁ ବିଷ୍ଣୁ ଏବଂ ସୌରମାନଙ୍କ ପାଇଁ ସୂର୍ଯ୍ୟ, ଗଣପତି ପାଇଁ ଥିଲେ ଆପଣ ଗଣପତି ଏବଂ ଯେମିତି ଶାକ୍ତବାଲାଙ୍କ ପାଇଁ ଆପଣଙ୍କର ମା ଦୁର୍ଗା ଏବଂ ଶୈବଙ୍କ ପାଇଁ ଶିବ, ସେଇଭଳି ଭାବରେ ସେ କହୁଥିଲେ, ଯିଏ ଯେଉଁ ଭାବରେ ଭାବୁଛ ଭାବ, କିନ୍ତୁ ଏକ ବ୍ରହ୍ମ ଏକ ନାସ୍ତି ବ୍ରହ୍ମ ନାସ୍ତି। ତେଣୁ ତାଙ୍କୁ ଧ୍ୟାଇଲେ ତମେ ନିଜେ ମୁକ୍ତି ପାଇବ। ଏଭଳି ଭାବରେ ମାତ୍ର 32 ବର୍ଷରେ ସେ ପ୍ରାଣତ୍ୟାଗ କରିଥିଲେ। ଶୁଣାଯାଏ ଯେ କେଦାରନାଥରେ ସେ ତାଙ୍କର ଶେଷ ଜୀବନ ଶେଷ କରିଥିଲେ ଏବଂ ଆଉ କେତେ ମତବାଦ ଦିଅନ୍ତି ଯେ ଆପଣଙ୍କର ରାମେଶ୍ୱରର ଶ୍ରୀଙ୍ଗେରୀ ଆଶ୍ରମ ଠାରେ ତାଙ୍କ ଦେହାନ୍ତ ହେଇଥିଲା। ସେ ଯାହା ବି ହଉ, ସେ ମହାପୁରୁଷ ଯୁଗେ ଯୁଗେ ଅଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ଭାବରେ ପରିଚିତ ହେଇଛନ୍ତି ଏବଂ ସେ ଆମ ଧର୍ମ ରକ୍ଷା କରିବା ପାଇଁ ଧର୍ମଗୁରୁ ଭାବରେ ବିଶେଷ ଭାବରେ ଆଜି ମଧ୍ୟ ସାରା ଭାରତରେ ତାଙ୍କ ପ୍ରସିଦ୍ଧି ଲାଭ କରିଛି। ମୁଁ ଏହି ପରିପ୍ରେକ୍ଷୀରେ ଗୋଟିଏ ଗୀତ ରଚନା କରିଛି। କାଳିଆରେ ସବୁ ତୋରି ପାଇଁ, କାଳିଆରେ ସବୁ ତୋରି ପାଇଁ, କାଳିଆରେ ସବୁ ତୋରି ପାଇଁ ରେ, ସବୁ ତୋରି ପାଇଁ। ତୋ କଳା ଶ୍ରୀମୁଖକୁ, ତୋ କଳା ଶ୍ରୀମୁଖେ ଆହା କି ସୁନ୍ଦର ଦିଶେ ଦୁଇ ଚକା ନୟନ। ତୋ ଚକା ନୟନରେ ରହିଛି ବଡ଼ ଆକର୍ଷଣ, ସେ ତ ଆମ ଆଖିର ଅଞ୍ଜନ। ତୁ ଆମ କଳା କାଞ୍ଚନରେ ଭାବ ବିନୋଦିଏ ଆମ ହୃଦ ଚନ୍ଦନ। ତୋ ହୃଦ ଚନ୍ଦନରେ ଲାଖି ରହିଛି ତୋ ଛଡ଼ା ଚନ୍ଦନରେ ଛଡ଼ା ଚନ୍ଦନ। ତୋ ଛଡ଼ା ଚନ୍ଦନରେ ରହିଛି ତୋ ମମତାର ଭାବ ଭକ୍ତିରେ। ସବୁ ତୋରି ପାଇଁରେ କାଳିଆରେ, ସବୁ ତୋରି ପାଇଁରେ। ତୋ ଶରଧା ବାଲିରେ ଅଛି ତୋ ପାଦ ଅମୃତର ଝର, ସେଇ ଶରଧା ବାଲିରେ ହୋଇଛି ତୋ ନାଲି ଅଧର। ତୋତେ ଚାହିଁଦେଲେ ପୁଲକିତ ହୁଏ ଆମ ଅନ୍ତର, ଆମକୁ ଯେମିତି ଲାଗେ ଆପଣାର ଭକ୍ତ ବାନ୍ଧବ ତୁହିରେ। କାଳିଆରେ ସବୁ ତୋରି ପାଇଁରେ, ତୋରି ପାଇଁରେ। ମନ ଆମ ହେଲାଣି ଉଚ୍ଛନ୍ନ ତୋତେ ଯାଇ ଦେଖିବାକୁ, ସିଂହଦ୍ୱାର ଖୋଲି ନଥିଲେ କଣ ଆମେ ତୋତେ ଭୁଲିଯିବୁ କି? ତୁ ଆମ ଭାବରେ ବନ୍ଧା, ତୋ ବିନା ଆମ ଜୀବନ ଅଧା। ବଡ଼ ଦାଣ୍ଡେ ଲାଗିଛି ଭକ୍ତଙ୍କ ଗହଳି ତୋ ଦର୍ଶନ ପାଇଁରେ। ସବୁ ତୋରି ପାଇଁରେ କାଳିଆରେ, ସବୁ ତୋରି ପାଇଁରେ। ଯେବେ ଭାରି ମନେ ପଡ଼ିବୁ ତୋ ବଡ଼ ଦାଣ୍ଡେ ଯିବୁ ଆମେ ଧାଇଁ, ସିଂହ ଦୁଆରେ ଆମ ମନ ଚାହିଁ। ତୁ ବସିଛୁ ସାତ ପାହାଚ ଡେଇଁ ରତ୍ନ ସିଂହାସନରେ, ତୋ କୃପା ବାରି ଢାଳି ବାନ୍ଧିଦେ ଆମକୁ ତୋ ଭାବ ଡୋରିରେ। ଅଧମ ଭାରତ କହେ ତୋ ଭଜନ ଲେଖଇ ରାତି ଅନିଦ୍ରା ହୋଇରେ, ସବୁ ତୋରି ପାଇଁ କାଳିଆରେ, ସବୁ ତୋରି ପାଇଁ ରେ, ସବୁ ତୋରି ପାଇଁ କାଳିଆରେ, ସବୁ ତୋରି ପାଇଁ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।